ନମସ୍କାର ଦର୍ଶକ ବନ୍ଧୁ, ଏବେ +2 ପାଇଁ ଆସିଲା ବଡ଼ ଖବର। ତ ଚାଲନ୍ତୁ ଡିଟେଲ୍ ସହିତ ଜାଣିବା ରାଜ୍ୟ ସରକାର ଏ +2 ପାଇଁ କ'ଣ କ'ଣ ସବୁ ନୂଆ ଅପଡ଼େଟ୍ ନେଇକି ଆସିଛନ୍ତି, ତାହା ଡିଟେଲ୍ ସହିତ ଜାଣିବା ଆମେ ଏହି ଭିଡ଼ିଓ ମାଧ୍ୟମରେ। ତ ଆଉ ଡେରି ନକରି ଏହି ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି କି ଯଦି ଆପଣମାନେ ଆମର ଏଇ ଚ୍ୟାନେଲଟିକୁ ନୂଆ ଆସିଛନ୍ତି, ନିଶ୍ଚିନ୍ତ ଭାବରେ ଏହି ଚ୍ୟାନେଲଟିକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ତ ଆପଣମାନେ ତ ନିଶ୍ଚିନ୍ତ ଭାବରେ ଜାଣିଥିବେ କି ରାଜ୍ୟରେ +2 ଏକ୍ଜାମକୁ ନେଇକି ବହୁତ ସାରା ସମସ୍ୟା ଦେଖାଯାଇଛି। ତ ଏବେ ରାଜ୍ୟ ସରକାର ଭାବିଛନ୍ତି କି +2 ଏକ୍ଜାମକୁ ଦୁଇଟି ଫେଜ୍ରେ କରିବା ପାଇଁ, ଫାର୍ଷ୍ଟ ଇୟର୍, ସେକେଣ୍ଡ ଇୟର୍ ଦୁଇଟି ଫେଜ୍ରେ ଏକ୍ଜାମ୍ ହେବ। ସେଇ ଏକ୍ଜାମ୍ ମାଧ୍ୟମରେ ଯେଉଁମାନେ ପାସ୍ କରିବେ ସେମାନେ ପାସ୍ କରିବେ, ବାକି ରହିଲା ଯେଉଁମାନେ ଫେଲ୍ ହେବେ ସେମାନେ ପୁଣି ଏ ଗ୍ରେଡ଼୍ରେ, ପୁଣି ବି ଗ୍ରେଡ଼୍ରେ, ସି ଗ୍ରେଡ଼୍ରେ ସେମାନେ ଆଉଥରେ ପଢ଼ିବାକୁ ପଡ଼ିବ। ତ ଏବେ ରାଜ୍ୟ ସରକାର ସ୍କୁଲ ବା ଶିକ୍ଷା ପ୍ରତି ବହୁତ ସାରା ଭଲ ଭଲ ନିୟମ ନେଇକି ଆସୁଛନ୍ତି। ତ ଆପଣମାନେ ଯଦି ଏହି ନୂଆ ନୂଆ ନିୟମ ସବୁ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ରଖିବେ। ନୂଆ ନୂଆ ଅପଡ଼େଟ୍ ଆପଣମାନଙ୍କୁ ମୁଁ ଏହି ଭିଡ଼ିଓ ମାଧ୍ୟମରେ ଜଣାଇଦେବି। ଚାଲନ୍ତୁ ଆଜିର ଭିଡ଼ିଓ ଏଇଠି ରଖିବା, ଦେଖା ହେବ ଅନ୍ୟ ଏକ ନୂଆ ଭିଡ଼ିଓରେ। ରହୁ ସାଙ୍ଗମାନେ, ଜୟ ଜଗନ୍ନାଥ।